ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସୁରକ୍ଷିତ ଅଛି ଶ୍ରୀମନ୍ଦିର ନୀଳଚକ୍ର। ଡ୍ରୋନ୍ କ୍ୟାମେରା ସର୍ବେକ୍ଷଣ ପରେ ସ୍ପଷ୍ଟ କଲା ଏଏସ୍ଆଇ। ଆସନ୍ତା 16ରେ ପୁନଃ ସ୍ଥାପନ ହେବ ଜୟ ବିଜୟ ମୂର୍ତ୍ତି। ସମ୍ବଲପୁର ଅଇଁଠାପାଲି ତିଳେମାଳରେ ଜଘନ୍ୟ କାଣ୍ଡ। ହତ୍ୟା ପରେ କଟାମୁଣ୍ଡ ଧରି ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। ହତ୍ୟାର କାରଣ ସ୍ପଷ୍ଟ, ପୋଲିସର ତନାଘନା। ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। ଅବକାରୀ ବିଭାଗ ଓ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉରେ 30 ଗ୍ରାମ ବ୍ରାଉନସୁଗାର ସହ ଜଣେ ଗିରଫ। ମାଷ୍ଟର ମାଇଣ୍ଡର ମିଳୁନି ପତ୍ତା। ଭିଜିଲାନ୍ସ ଜାଲରେ ଜିଲ୍ଲା ସହକାରୀ ପରିସଂଖ୍ୟାନ ବିଭାଗ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଡକୁମେଣ୍ଟ ଜବତ। କୋରାପୁଟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତର ଅଭାବରୁ ବନ୍ଦ ହେବାକୁ ବସିଛି ଡାୟାଲିସିସ୍ ସେଣ୍ଟର। ସେପଟେ ଡାକ୍ତର ନିଯୁକ୍ତି ନେଇ ବିଧାୟକ ଦେଲେ ପ୍ରତିଶ୍ରୁତି। ଏବଂ ମୌସୁମୀ ଆସିବାରେ ଆହୁରି ବିଳମ୍ବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଅସହ୍ୟ ଆଉଟୁପାଉଟୁ ପଶ୍ଚିମ ଓଡ଼ିଶା। 3 ଦିନ ଯାଏ ହିଟ୍ୱେଭ୍ କଣ୍ଡିସନ ଜାରି କଲା ପାଣିପାଗ।